ହାଏ, ଗୋଟେ ଭାଇରାଲ ଭିଡ଼ିଓ ସୃଷ୍ଟି କରିବାର କିଛି ସିକ୍ରେଟ୍ କହିବି, ଯାହା ଆପଣଙ୍କ ଚ୍ୟାନେଲ ଗ୍ରୋଥ୍ ଆକାଶ ଛୁଆଁ କରିବ। ଗୋଟିଏ ଭିଡ଼ିଓ ଭାଇରାଲ ହୁଏ କେମିତି ଆଉ କ'ଣ ପାଇଁ ହୁଏ, ଏଇ ଭିଡ଼ିଓରେ ମୁଁ ଆଠଟି ଷ୍ଟେପ୍ରେ କହିବି। ଆଉ ଯଦି ଆପଣ ଏ ଆଠଟି ଷ୍ଟେପ୍ ଠିକ୍ସେ କରିଦେଲ, ତାହେଲେ ତୁମ ଭିଡ଼ିଓକୁ ଭାଇରାଲ ହେବାରୁ କେହି ବି ଅଟକେଇ ପାରିବେନି। ଏଇ ଆଠଟି ଷ୍ଟେପ୍ରୁ ଷ୍ଟେପ୍ 3 ଆଣ୍ଡ ଷ୍ଟେପ୍ 5 ବହୁତ ଇମ୍ପୋର୍ଟାଣ୍ଟ। 3 ଆଣ୍ଡ 5 ଜମା ବି ମିସ୍ କରିବେନି। Step 1, trend research. First ଜିନିଷ, ଫାଷ୍ଟ ଚିନ୍ତାଧାରା, stay in the loop. Latest trend ଉପରେ ନଜର ରଖନ୍ତୁ। Memes and hot topics in your niche. ଯାହା ବର୍ତ୍ତମାନ ଟ୍ରେଣ୍ଡିଂ ଟପିକ୍, ତା ଉପରେ ଭିଡ଼ିଓ କଲେ ନିହାତି ଲୋକ ଟ୍ୟାପ୍ କରିକି ଦେଖିବେ। ତେଣୁ ଟ୍ରେଣ୍ଡ ଟପିକ୍ ବାହାର କର ଆଉ ତା ଉପରେ ଭିଡ଼ିଓ କର, ନିହାତି ଭ୍ୟୁଜ୍ ଆସିବ। Step 2, unique angle. Now here's the twist. ତୁମର ଅଡ଼ିଏନ୍ସ ମାନଙ୍କୁ ଏପରି କିଛି ଦିଅ ଯାହା ସେମାନେ ପୂର୍ବରୁ ଦେଖିନଥିବେ। ଧରିନିଅ ଷ୍ଟେପ୍ 1ରେ ଗୋଟେ ଟ୍ରେଣ୍ଡିଂ ଟପିକ୍ ବାହାର କରିଲ, କିନ୍ତୁ ସେଇ ଟପିକ୍ ଉପରେ ଆହୁରି ଭିଡ଼ିଓସ୍ ହେଇଥିବ, ବଟ୍ ଆପଣ ସେଥିରେ କିଛି ଡିଫରେଣ୍ଟ ଆଣ୍ଡ ଟୁଇଷ୍ଟ ରଖିବେ, ଯାହାଦ୍ୱାରା ଭିଡ଼ିଓ ଦେଖୁଥିବା ଲୋକକୁ କିଛି ଅଲଗା ଲାଗିବ। Step 3, killer thumbnails and titles. ତୁମର ଥମ୍ବନେଲ୍ ଆଣ୍ଡ ଟାଇଟେଲ୍ ଗୋଟେ ବୁକ୍ର କଭର୍ ପରି। ଆପଣଙ୍କ thumbnail and title eye catching ହେବା ଦରକାର। ଏକ୍ଜାମ୍ପଲ୍, ଆପଣ ମିଷ୍ଟର ବିଷ୍ଟଙ୍କ ଥମ୍ବନେଲ୍ ଆଣ୍ଡ ଟାଇଟେଲ୍ ଦେଖିପାରିବେ। ବୋଲ୍ଡ ବ୍ୟବହାର କରନ୍ତୁ ଆଣ୍ଡ କାଫି ଟାଇଟେଲ୍ ୟୁଜ୍ କରନ୍ତୁ। ଷ୍ଟେପ୍ 4, ଷ୍ଟୋରି ଟେଲିଂ। କାହାଣୀ କହିବା। ସେହି କାହାଣୀ କହିବା ମାଂସପେଶୀକୁ ଫ୍ଲେକ୍ସ କରିବାର ସମୟ। ତୁମର ଦର୍ଶକମାନଙ୍କୁ ନିୟୋଜିତ କର ଏବଂ ସେମାନଙ୍କୁ ଏକ ବାଧ୍ୟତାମୂଳକ କାହାଣୀ ସହିତ ଖୁବ୍ ରଖ। ସେଇ ଷ୍ଟୋରିରେ ହଜେଇ ଦିଅ। ଏହା ଏକ ହୃଦୟସ୍ପର୍ଶୀ କାହାଣୀ ହେଉ କିମ୍ବା ଆଡ୍ରେନାଲିନ୍ ପମ୍ପ ଦୁଃସାହସିକ କାର୍ଯ୍ୟ ହେଉ, ଏହାକୁ ସ୍ମରଣୀୟ କର। ତୁମର ଭିଉଅର୍ସ ବଢ଼ିବ, ଅଡ଼ିଏନ୍ସ ତୁମ ସହିତ କନେକ୍ଟ ହେବେ। Step 5, visuals and editing. ଇଏ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ ପାଖରେ ଏଡ଼ିଟିଂର ସ୍କିଲ୍ ଅଛି, ତାହେଲେ ତୁମେ ଗୋଟେ ବୋରିଂ ଭିଡ଼ିଓକୁ ନେକ୍ସଟ ଲେଭେଲକୁ ନେଇପାରିବ। ସେ ପିସି ହଉ କି ଫୋନ୍, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଆଉ ସେଥିରେ କିଛି ଟେକ୍ସଟ ସହ ଇଫେକ୍ଟସ୍ ୟୁଜ୍ କରନ୍ତୁ, ଆପଣଙ୍କ ଭିଡ଼ିଓ ଘୁ ଘା ହେଇକି ଜଳିବ। ଷ୍ଟେପ୍ 6, ଅଡ଼ିଏନ୍ସ ଏନଗେଜମେଣ୍ଟ। ଆପଣଙ୍କ ଅଡ଼ିଏନ୍ସଙ୍କ ସହ ଏକ ସଂଯୋଗ ନିର୍ମାଣ କରନ୍ତୁ। Reply to comments, ask questions, encourage likes and shares. ଅଧିକ ଯୋଗଦାନ ଆନନ୍ଦ ଦିଏ, ସେଇଭଳି କିଛି। Step 7, timing is everything. Timing matters. ଲୋକମାନେ ଯେତେବେଳେ ଅଧିକ ଅନଲାଇନରେ ଆକ୍ଟିଭ୍ ଥିବେ, ସେତେବେଳେ ତୁମର ଭିଡ଼ିଓ ରିଲିଜ୍ କର। ଟାଇମ୍ ଦେଖିକି କର କିମ୍ବା ନିର୍ଦ୍ଦିଷ୍ଟ ଦିନରେ ଯେତେବେଳେ ଆପଣଙ୍କର ଅଡ଼ିଏନ୍ସ ମାନେ ଅନଲାଇନ୍ ଥାଆନ୍ତି, ପୋଷ୍ଟ କର। Step 8, analyze and learn. ବିଶ୍ଳେଷଣ ଏବଂ ଶିଖନ୍ତୁ। ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ସେହି ଭିଡ଼ିଓର ଆନାଲାଇଜ୍ରେ ବୁଡ଼ିଯାଅ। ତୁମର କଣ୍ଟେଣ୍ଟକୁ କ୍ରମାଗତ ଭାବରେ ଉନ୍ନତି କରିବାକୁ ପ୍ରତ୍ୟେକ ଭିଡ଼ିଓରୁ ଶିଖ। ମନେ ରଖନ୍ତୁ, ପ୍ରତ୍ୟେକ ଭିଡ଼ିଓ ଭାଇରାଲ ହେବ ନାହିଁ, କିନ୍ତୁ ଏହି ପଦକ୍ଷେପ ଗୁଡ଼ିକ ନିଶ୍ଚିତ ଭାବରେ ଆପଣଙ୍କ ସମ୍ଭାବନାକୁ ବଢ଼ାଇବ। ପରୀକ୍ଷଣ ଜାରି ରଖନ୍ତୁ, ସ୍ଥିର ରୁହନ୍ତୁ ଏବଂ ସବୁଠାରୁ ଗୁରୁତ୍ୱ ହେଉଛି, କଣ୍ଟେଣ୍ଟ ସୃଷ୍ଟି କରିବା ସମୟରେ ମଜା କରନ୍ତୁ, ଯାହାକୁ ଆପଣ ଆହୁରି ଆଗ୍ରହୀ ହେବେ, ଭଲ ଲାଗିବ। ବର୍ତ୍ତମାନ ତୁମ ଚ୍ୟାନେଲକୁ ଯାଅ, କିଛି ଯାଦୁ କର ଏବଂ ଦେଖିବ ତୁମର ଚ୍ୟାନେଲ ଉପରକୁ ଉଠିବ। ଜୟ ଜଗନ୍ନାଥ।